ଓମ୍ ଶାନ୍ତି। 3/6/2019ର ସାକାର ମୁରଲୀ, ବାପଦାଦା ମଧୁବନ। ମଧୁର ସନ୍ତାନଗଣ, ଏବେ ତୁମକୁ ସମ୍ପୂର୍ଣ୍ଣ ହେବାକୁ ପଡ଼ିବ, କାରଣ ଘରକୁ ଫେରିବାକୁ ହେବ ଏବଂ ପବିତ୍ର ଦୁନିଆକୁ ଆସିବାକୁ ହେବ। ପ୍ରଶ୍ନ, ସମ୍ପୂର୍ଣ୍ଣ ପବିତ୍ର ହେବାର ଉପାୟ କ'ଣ? ଉତ୍ତର, ଯଦି ସମ୍ପୂର୍ଣ୍ଣ ପବିତ୍ର ହେବାକୁ ଚାହୁଁଛ, ତେବେ ସମ୍ପୂର୍ଣ୍ଣ ନିଃସ୍ୱ ହୋଇଯାଅ। ଦେହ ସହିତ ସବୁ ସମ୍ବନ୍ଧକୁ ଭୁଲ ଏବଂ ମୋତେ ମନେ ପକାଅ, ତେବେ ଯାଇ ପବିତ୍ର ହେବ। ଏବେ ତୁମେମାନେ ଏହି ଆଖି ଦ୍ୱାରା ଯାହା ସବୁ ଦେଖୁଛ, ତାହା ସବୁ ବିନାଶ ହେବାକୁ ଯାଉଛି। ସେଥିପାଇଁ ଧନ ସମ୍ପତ୍ତି ବୈଭବ ଆଦି ସବୁକିଛି ଭୁଲି ନିଃସ୍ୱ ହୋଇଯାଅ। ଏହିଭଳି ନିଃସ୍ୱ ବା ଭିକାରୀ ହିଁ ରାଜକୁମାର ହେବେ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତା ବୁଝାଉଛନ୍ତି। ପିଲାମାନେ ଏକଥା ଭଲ ଭାବରେ ବୁଝୁଛନ୍ତି ଯେ ପ୍ରତ୍ୟେକ ଆତ୍ମା ଅନାଦି ସ୍ୱରୂପରେ ପବିତ୍ର ଥାନ୍ତି। ଆମେ ହିଁ ପବିତ୍ର ଥିଲୁ। ଅପବିତ୍ର ଓ ପବିତ୍ର ଶବ୍ଦ ଆତ୍ମା ପାଇଁ ହିଁ କୁହାଯାଇଥାଏ। ଆତ୍ମା ପବିତ୍ର ଥିବା ସମୟରେ ସର୍ବଦା ସୁଖୀ ରହିଥାଏ। ତେବେ ବୁଦ୍ଧିରେ ରହୁଛି ଯେ ଆମେ ପବିତ୍ର ହେଲେ ପବିତ୍ର ଦୁନିଆର ମାଲିକ ହେବୁ। ଏଥିପାଇଁ ହିଁ ପୁରୁଷାର୍ଥ କରୁଛନ୍ତି। 5000 ବର୍ଷ ପୂର୍ବରୁ ପବିତ୍ର ଦୁନିଆ ଥିଲା। ସେଠାରେ ଆଧା ଅଧା କଳ୍ପ ତୁମେ ପବିତ୍ର ଥିଲ, ବାକି ରହିଲା ଅଧା କଳ୍ପ। ଏକଥା ଆଉ କେହି ବୁଝିପାରିବେ ନାହିଁ। ତୁମେ ଜାଣିଛ ପବିତ୍ର ଓ ଅପବିତ୍ର, ସୁଖ ଓ ଦୁଃଖ, ଦିନ ଓ ରାତି ଅଧା ଅଧା। ଯିଏ ବୁଦ୍ଧିବାନ, ବହୁତ ଭକ୍ତି କରୁଛନ୍ତି, ସିଏ ଏହି କଥାକୁ ଭଲ ଭାବରେ ବୁଝିବେ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ତୁମେ ପବିତ୍ର ଥିଲ। ନୂଆ ଦୁନିଆରେ କେବଳ ତୁମେ ହିଁ ଥିଲ, ବାକି ସମସ୍ତ ଆତ୍ମା ଶାନ୍ତିଧାମରେ ଥିଲେ। ପ୍ରଥମେ ଆମେ ଅଳ୍ପ ସଂଖ୍ୟକ ଆତ୍ମା ଥିଲେ ଓ ପବିତ୍ର ଥିଲେ। ପୁଣି କ୍ରମାନୁଯାୟୀ ମନୁଷ୍ୟ ସୃଷ୍ଟି ବୃଦ୍ଧିକୁ ପ୍ରାପ୍ତ କଲା। ବର୍ତ୍ତମାନ ମଧୁର ସନ୍ତାନମାନଙ୍କୁ କିଏ ବୁଝାଉଛନ୍ତି? ଆତ୍ମାମାନଙ୍କୁ ପରମାତ୍ମା ପିତା ବୁଝାଉଛନ୍ତି। ଏହାକୁ ସଙ୍ଗମ କୁହାଯାଉଛି ଏବଂ ଏହାକୁ ହିଁ କୁମ୍ଭ ମେଳା କୁହାଯାଉଛି। ମନୁଷ୍ୟ ଏହି ସଙ୍ଗମ ଯୁଗକୁ ଭୁଲି ଯାଇଛନ୍ତି। ବାବା ବୁଝାଇଛନ୍ତି, ଚାରିଟି ଯୁଗ ଥାଏ, ପଞ୍ଚମଟି ହେଉଛି ଏହି ଛୋଟ ଏବଂ ଗୁପ୍ତ ସଙ୍ଗମ ଯୁଗ। ଏହାର ଆୟୁ ସବୁଠାରୁ କମ୍। ବାବା କହୁଛନ୍ତି, ମୁଁ ଏହାଙ୍କର ବହୁତ ଜନ୍ମର ଅନ୍ତିମ ଜନ୍ମର ବାନପ୍ରସ୍ଥ ଅବସ୍ଥାରେ ପ୍ରବେଶ କରୁଛି। ତେବେ ପିଲାମାନେ ଏହାଙ୍କୁ ସମ୍ମାନ ଦେଉଛନ୍ତି ନା? ବାବା ଏହାଙ୍କ ଭିତରେ ପ୍ରବେଶ କରିଛନ୍ତି, ଏହାଙ୍କର ଜୀବନ କାହାଣୀକୁ ମଧ୍ୟ ଶୁଣାଉଛନ୍ତି। ବାବା କହୁଛନ୍ତି, ମୁଁ ଆତ୍ମାମାନଙ୍କ ସହ ବାର୍ତ୍ତାଳାପ କରୁଛି। ଆତ୍ମା ଏବଂ ଶରୀର ଉଭୟଙ୍କର ଏକତ୍ର ଅଭିନୟ ହୋଇଥାଏ। ଏହାକୁ ଜୀବାତ୍ମା କୁହାଯାଏ। ପବିତ୍ର ଜୀବାତ୍ମା ଓ ଅପବିତ୍ର ଜୀବାତ୍ମା। ତୁମମାନଙ୍କ ବୁଦ୍ଧିରେ ରହିଛି ଯେ ସତ୍ୟଯୁଗରେ ବହୁତ କମ୍ ସଂଖ୍ୟକ ଦେବୀ ଦେବତା ରହିଥାନ୍ତି। ତୁମେ ନିଜ ପାଇଁ କହିବ, ଆମେ ଯେଉଁ ଜୀବାତ୍ମାମାନେ ସତ୍ୟଯୁଗରେ ଥିଲୁ, ପବିତ୍ର ଥିଲୁ, ପୁଣି 84 ଜନ୍ମ ପରେ ପତିତ ହୋଇଛୁ। ପବିତ୍ରରୁ ଅପବିତ୍ର, ଅପବିତ୍ରରୁ ପବିତ୍ର, ଏହି ଚକ୍ର ଘୁରି ଚାଲିଛି। ସେଇ ପତିତ ପାବନ ବାବାଙ୍କୁ ସମସ୍ତେ ମନେ ପକାଇଥାନ୍ତି। ପ୍ରତି 5000 ବର୍ଷ ପରେ ବାବା ଆସି ସ୍ୱର୍ଗ ସ୍ଥାପନା କରିଥାନ୍ତି। ଭଗବାନ ଏକ, ନିଶ୍ଚିତ ରୂପେ ସିଏ ହିଁ ପୁରୁଣା ଦୁନିଆରୁ ନୂଆ କରିବେ। ତେବେ ନୂଆକୁ ପୁରୁଣା କିଏ କରୁଛନ୍ତି? ବାସ୍ତବରେ ରାବଣ ହିଁ ସମସ୍ତଙ୍କୁ ଦେହ ଅଭିମାନୀ କରୁଛି। ଏହି ଡ୍ରାମା ବହୁତ ନିର୍ଭୁଲ ଭାବେ ତିଆରି ହୋଇଛି। କେହି କେହି ଭାବୁଛନ୍ତି ଏହି ଡ୍ରାମାରୁ ମୁକ୍ତି ମିଳିଗଲେ ଭଲ, କାରଣ ଏଥିରେ ବହୁତ ଦୁଃଖ। ବରଂ ଏହା ଅପେକ୍ଷା ତ ଜ୍ୟୋତି ସହ ମିଶିଯିବା ବା ବ୍ରହ୍ମରେ ଲୀନ ହୋଇଯିବା ଶ୍ରେୟସ୍କର। କିନ୍ତୁ କେହି ହେଲେ ମଧ୍ୟ ଏହି ଡ୍ରାମାରୁ ମୁକ୍ତ ହୋଇପାରିବେ ନାହିଁ। ବାବା ବସି ପିଲାମାନଙ୍କୁ ସମସ୍ତ ରହସ୍ୟ ବୁଝାଉଛନ୍ତି। ଏହା ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ। ବୃକ୍ଷର ନିଶ୍ଚିତ ରୂପେ ବୀଜ ମଧ୍ୟ ଥିବ। ବାବା ବୁଝାଉଛନ୍ତି ପବିତ୍ର ଦୁନିଆ କିଭଳି ପତିତ ହେଉଛି, ପୁଣି ମୁଁ ଆସି ତାକୁ କିଭଳି ପବିତ୍ର କରୁଛି। ପବିତ୍ର ଦୁନିଆକୁ ସ୍ୱର୍ଗ କୁହାଯାଏ। ସ୍ୱର୍ଗ ଆଜି ଅତୀତ ହୋଇଯାଇଛି, ପୁଣି ତାହା ପୁନରାବୃତ୍ତି ହେବ। ତେଣୁ କୁହାଯାଉଛି ବିଶ୍ୱର ଇତିହାସ ଭୂଗୋଳ ପୁନରାବୃତ୍ତି ହୋଇଥାଏ, ଅର୍ଥାତ୍ ବିଶ୍ୱ ପୁରୁଣାରୁ ନୂଆ ଓ ନୂଆରୁ ପୁରୁଣା ହୋଇଥାଏ। ପୁନରାବୃତ୍ତି ଅର୍ଥାତ୍ ଡ୍ରାମା। ଡ୍ରାମା ଅକ୍ଷର ବହୁତ ଭଲ ଶୋଭା ପାଉଛି। ଚକ୍ର ଅବିକଳ ପୂର୍ବ ଭଳି ଘୂରି ଚାଲିଛି। ପ୍ରଥମ ଶିକ୍ଷା ଦେଉଛନ୍ତି, ପିଲାମାନେ ତୁମେ ନିଜକୁ ଆତ୍ମା ନିଶ୍ଚୟ କର ଏବଂ ବାବାଙ୍କୁ ମନେ ପକାଅ। ତୁମକୁ ଏତେ ଥର ସ୍ମୃତିଚାରଣ କରାଉଛି, ତଥାପି ତୁମେ ଭୁଲି ଯାଉଛ। ଡ୍ରାମାର ଅନ୍ତିମ ସମୟ ପର୍ଯ୍ୟନ୍ତ ଭୁଲୁଥିବ। ଅନ୍ତିମ ବିନାଶ ସମୟରେ ତୁମର ପାଠପଢ଼ା ଶେଷ ହେବ, ପୁଣି ତୁମେ ଶରୀର ତ୍ୟାଗ କରିଦେବ। ଏବେ ବାବା କହୁଛନ୍ତି ଆତ୍ମ ଅଭିମାନୀ ହୁଅ। ଦେହ ଅଭିମାନୀ ହେବା ଦ୍ୱାରା ତୁମକୁ ପାଞ୍ଚ ବିକାର ଅଧୀନ କରିଦେଉଛି। ଆତ୍ମ ଅଭିମାନୀ ହେବା ଦ୍ୱାରା କୌଣସି ବିକାର ଅଧୀନ କରିପାରିବ ନାହିଁ। ଦେହୀ ଅଭିମାନୀ ହୋଇ ବାବାଙ୍କୁ ବହୁତ ସ୍ନେହର ସହ ମନେ ପକାଅ। ଏହି ସଙ୍ଗମ ଯୁଗରେ ଆତ୍ମାମାନଙ୍କୁ ପରମାତ୍ମା ପିତାଙ୍କର ସ୍ନେହ ମିଳୁଛି। ଏହି ସମୟରେ ପିତା ଓ ପୁତ୍ରଙ୍କର ମିଳନ ହେଉଛି। ଏହାକୁ କଲ୍ୟାଣକାରୀ ସଙ୍ଗମ ଯୁଗ କୁହାଯାଇଥାଏ। ତୁମେମାନେ ଶରୀର ଧାରଣ କରିଛ, ବାବା ମଧ୍ୟ ଶରୀରର ଆଧାର ନେଇ ତୁମକୁ ଆତ୍ମା ନିଶ୍ଚୟ କରାଉଛନ୍ତି। ବାବା କଳ୍ପରେ ଥରେ ଆସି ସମସ୍ତଙ୍କୁ ଘରକୁ ଫେରାଇ ନେଉଛନ୍ତି। ଏକଥା ମଧ୍ୟ ବୁଝାଉଛନ୍ତି ଯେ ମୁଁ ତୁମକୁ କିପରି ଘରକୁ ଫେରାଇ ନେଉଛି। ତୁମେ ନିଜେ ମଧ୍ୟ କହୁଛ ଆମେ ସମସ୍ତେ ଅପବିତ୍ର, ଆପଣ ପବିତ୍ର ଅଟନ୍ତି। ଆପଣ ଆସି ଆମକୁ ପବିତ୍ର କରନ୍ତୁ। ତୁମମାନଙ୍କୁ ଜଣା ନଥିଲା ବାବା କିଭଳି ପବିତ୍ର କରିବେ। ଯେ ପର୍ଯ୍ୟନ୍ତ ପବିତ୍ର ନ କରିଛନ୍ତି ସେ ପର୍ଯ୍ୟନ୍ତ କ'ଣ ଜାଣିବେ? ଏକଥା ମଧ୍ୟ ତୁମେ ବୁଝୁଛ ଯେ ଆତ୍ମା ଛୋଟ ତାରକା ସଦୃଶ, ବାବା ମଧ୍ୟ ସୂକ୍ଷ୍ମ ତାରକା ସଦୃଶ, କିନ୍ତୁ ସେ ଜ୍ଞାନର ସାଗର, ଶାନ୍ତିର ସାଗର। ତୁମକୁ ମଧ୍ୟ ତାଙ୍କ ସମାନ କରୁଛନ୍ତି। ଏହି ଜ୍ଞାନ ତୁମମାନଙ୍କ ପାଖରେ ଅଛି, ଯାହା ତୁମେ ଅନ୍ୟମାନଙ୍କୁ ବୁଝାଉଛ। କ'ଣ ତୁମେ ସତ୍ୟଯୁଗରେ ଥିବା ସମୟରେ ଏହି ଜ୍ଞାନ ଶୁଣାଇବ କି? ନା, ଜ୍ଞାନର ସାଗର ବାବା ଥରେ ମାତ୍ର ଏହି ସଙ୍ଗମରେ ଆସି ତୁମକୁ ଏବେ ପଢ଼ାଉଛନ୍ତି। ସମସ୍ତଙ୍କର ଜୀବନ କାହାଣୀ ରହିଛି। ତୁମର ମାୟା ସହିତ ଯୁଦ୍ଧ ଚାଲିଛି। ତୁମେ ଅନୁଭବ କରୁଛ ଯେ ଆମେ ବାବାଙ୍କୁ ମନେ ପକାଉଛୁ, ପୁଣି ଭୁଲି ଯାଉଛ। ବାବା କହୁଛନ୍ତି ମାୟା ହିଁ ତୁମର ଶତ୍ରୁ, ଯିଏକି ତୁମକୁ ବାବାଙ୍କର ସ୍ମୃତି ଭୁଲାଇ ଦେଉଛି, ଅର୍ଥାତ୍ ବାବାଙ୍କ ଠାରୁ ବିମୁଖ କରିଦେଉଛି। ତୁମେମାନେ କଳ୍ପରେ ଥରେ ମାତ୍ର ବାବାଙ୍କ ସମ୍ମୁଖକୁ ଆସୁଛ। ବାବା ମଧ୍ୟ କଳ୍ପରେ ଥରେ ମାତ୍ର ଆସି ସମ୍ପତ୍ତି ଦେଉଛନ୍ତି। ଏହାପରେ ବାବାଙ୍କ ସମ୍ମୁଖକୁ ଆସିବାର ଆବଶ୍ୟକତା ନାହିଁ। ପାପାତ୍ମାରୁ ପୁଣ୍ୟାତ୍ମା, ସ୍ୱର୍ଗର ମାଲିକ କରାଇଲେ ବସ୍। ତାପରେ ଆସି କ'ଣ କରିବେ? ତୁମେ ମୋତେ ଡାକିଲ ଏବଂ ମୁଁ ନିର୍ଦ୍ଦିଷ୍ଟ ସମୟରେ ଆସିଲି।
ପ୍ରତି 5000 ବର୍ଷ ପରେ ମୁଁ ମୋର ନିର୍ଦ୍ଦିଷ୍ଟ ସମୟରେ ହିଁ ଆସିଥାଏ, ଏହା କାହାକୁ ମଧ୍ୟ ଜଣା ନାହିଁ। ତେବେ ବର୍ତ୍ତମାନ ତୁମ ବ୍ରାହ୍ମଣମାନଙ୍କର ରାତି ହେଲା। ଏବେ ତୁମେ ବୁଝୁଛ ଜ୍ଞାନ ଦ୍ୱାରା ଦିନ ହେଉଛି। ସତ୍ୟଯୁଗରେ ସମସ୍ତଙ୍କର ଜ୍ୟୋତି ଜାଗ୍ରତ ଥାଏ। ଏବେ ଦୀପ ମିଞ୍ଜି ମିଞ୍ଜି ହୋଇ ଜଳୁଛି। ତୁମର ଜ୍ୟୋତି ଏବେ ତେଜହୀନ ହୋଇଯାଇଛି। ତୁମେ ସତୋପ୍ରଧାନ ଆତ୍ମା ବିଶ୍ୱର ମାଲିକ ଥିଲ, ପୁଣି ଶକ୍ତି କ୍ଷୀଣ ହୋଇ ହୋଇ ଏବେ ପୂର୍ଣ୍ଣ ରୂପେ ଶକ୍ତିହୀନ ହୋଇଯାଇଛ। ଏବେ ବାବା ଆସିଛନ୍ତି ତୁମକୁ ଶକ୍ତି ଦେବା ପାଇଁ। ବ୍ୟାଟେରୀ ଚାର୍ଜ ହେଉଛି। ଆତ୍ମାକୁ ପରମାତ୍ମା ପିତାଙ୍କ ସ୍ମୃତି ରହିବା ଦ୍ୱାରା ଆତ୍ମା ରୂପୀ ବ୍ୟାଟେରୀ ଭରପୁର ହୋଇଯାଇଥାଏ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏବେ ନାଟକ ଶେଷ ହେବାକୁ ଯାଉଛି, ଆମକୁ ଘରକୁ ଫେରିଯିବାକୁ ହେବ। ସେଥିପାଇଁ ବାବାଙ୍କର ସ୍ମୃତି ଆଧାରରେ ଆତ୍ମାକୁ ସତୋପ୍ରଧାନ ପବିତ୍ର ନିଶ୍ଚିତ କରିବାକୁ ହେବ। ବାବାଙ୍କ ଭଳି ଜ୍ଞାନର ସାଗର, ଶକ୍ତିର ସାଗର ଏବେ ହିଁ ହେବାକୁ ହେବ। 2 ନମ୍ବର, ଏହି ଦେହଠାରୁ ମଧ୍ୟ ସମ୍ପୂର୍ଣ୍ଣ ନିଃସ୍ୱ ହେବା ପାଇଁ ବୁଦ୍ଧିରେ ରହୁ ଯେ ଏହି ଆଖିରେ ଯାହା କିଛି ବି ଦେଖୁଛ ତାହା ସବୁ ବିନାଶ ହୋଇଯିବ। ମୋତେ ନିଃସ୍ୱରୁ ରାଜକୁମାର ହେବାର ଅଛି। ଆମେ ନୂଆ ଦୁନିଆ ପାଇଁ ହିଁ ପାଠ ପଢ଼ୁଛୁ। ବରଦାନ, ଏକମାତ୍ର ବାବାଙ୍କ ସ୍ନେହରେ ମଗ୍ନ ରହି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଯାଉଥିବା ସର୍ବ ଆକର୍ଷଣ ମୁକ୍ତ ହୁଅ। ବାପଦାଦା ପିଲାମାନଙ୍କୁ ନିଜର ସ୍ନେହ ଏବଂ ସହଯୋଗ ରୂପୀ କୋଳରେ ବସାଇ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ସାଥିରେ ନେଇଯାଉଛନ୍ତି। ଏହି ମାର୍ଗ ମେହନତ କରିବାର ମାର୍ଗ ନୁହେଁ, କିନ୍ତୁ ତୁମେମାନେ ଯେତେବେଳେ ରାଜପଥରେ ଯିବା ପରିବର୍ତ୍ତେ ଗଳି ରାସ୍ତାରେ ଚାଲିଯାଉଛ ବା ଲକ୍ଷ୍ୟଠାରୁ ଆହୁରି ଆଗକୁ ଚାଲିଯାଉଛ, ତେବେ ପୁନର୍ବାର ଫେରିବାର ମେହନତ କରିବାକୁ ପଡ଼ୁଛି। ତେଣୁ ଏହିଭଳି ବ୍ୟର୍ଥ ପରିଶ୍ରମଠାରୁ ରକ୍ଷା ପାଇବାର ଉପାୟ ହେଲା ସଦା ସର୍ବଦା ଜଣଙ୍କର ହିଁ ସ୍ନେହରେ ମଗ୍ନ ରୁହ। ଏକମାତ୍ର ବାବାଙ୍କ ସ୍ନେହରେ ମଗ୍ନ ରହି ପ୍ରତ୍ୟେକ କାର୍ଯ୍ୟ କର, ତେବେ ଅନ୍ୟ କିଛି ବି ଦେଖାଯିବ ନାହିଁ। ସବୁ ପ୍ରକାରର ଆକର୍ଷଣରୁ ମୁକ୍ତ ହୋଇଯିବ। ସ୍ଲୋଗାନ, ନିଜର ସୌଭାଗ୍ୟଶାଳୀ ଜୀବନର ଅନୁଭବ ନିଜର ମୁଖମଣ୍ଡଳ ଏବଂ ଚାଲିଚଳନ ଦ୍ୱାରା କରାଅ। ଓମ୍ ଶାନ୍ତି।